Welcome to my channel Sunita's Daily ଲାଇଫ୍ରେ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ଚିକେନ୍ ସ୍ପାଇସି ରେସିପି ନେଇକି ଆସିଛି। ଚାଲନ୍ତୁ ଶୁରୁ କରିବା ରେସିପିଟି। ମୁଁ ଏଠି ଚିକେନ୍ ନେଇଛି, 600 ଗ୍ରାମ ଚିକେନ୍ ନେଇଛି। ମୁଁ ତାକୁ ଧୋଇକି ଫ୍ରେଶ୍ ଭାବରେ ଭଲ ଭାବରେ ଧୋଇ ଦେଇଛି, କ୍ଲିନ୍ କରିଦେଇଛି। ଆପଣ ଦେଖନ୍ତୁ, ଏ ଚିକେନ୍କୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁକା ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ୁଛି, ଏଇଟାରେ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖନ୍ତୁ। ପ୍ରଥମେ ତ ଅଦା ଆଉ ରସୁଣ। ଅଦା ରସୁଣ ଦୁଇଟାକୁ ଆମେ ଭଲ ଭାବରେ ଛେଚିଦେବା। ଆପଣ ପେଷ୍ଟ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଭାବରେ ଛେଚିକି ଭଲ ସୁନ୍ଦର ଭାବରେ ପେଷ୍ଟ ଟାଇପ୍ରେ କରିଦେବା। ତାକୁ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଯେହେତୁ ଆମେ ରାନ୍ଧିଲା ଟାଇମ୍ରେ ବି ଲୁଣ ଟିକେ ପକାଇବା, ତ ଏଠି ଜଷ୍ଟ ଟିକେ ଆମେ ଲୁଣ ପକାଇବା। ତ ସେଇଟାକୁ ସବୁତକ ଆମେ ଚିକେନରେ ଆଡ଼୍ କରିଦେବା। ତାପରେ ଛେଚିଥିବା ଅଦା ରସୁଣକୁ ବି ତା ଦେହରେ ପକାଇଦେବା। ଆମେ ତରକାରୀ କରିବା ଟାଇମ୍ରେ ତ ଆମେ ଅଦା ରସୁଣ ସେଠି ବ୍ୟବହାର କରାଯିବ ନାହିଁ, ତ ସବୁତକ ଆମର ମ୍ୟାରିନେଟ୍ରେ ହିଁ ବ୍ୟବହାର କରାଯିବ। ସେଥିପାଇଁକା ଏଠି ସବୁତକ ଅଦା ରସୁଣ ପକାଇଦେବା ଆମେ। ତ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏତେ ସୁନ୍ଦର ଭାବରେ ତାକୁ ମିଶାଇ ଦେବା, ଯେମିତିକି ସବୁ ପୁରା ଚିକେନ୍ ଭିତରେ ପଶିଯିବ ଅଦା ରସୁଣର ଫ୍ଲେଭରଟା। ତ ଭଲସେ ଭଲସେ ପୁରା ମ୍ୟାରିନେଟ୍ କରିଦେଲା ପରେ ତାକୁ 15-20 ମିନିଟ୍ ଆମେ ତାକୁ ଟିକେ ରେଷ୍ଟ ଦେବା। ତରକାରୀ କରିବା ପାଇଁକା ମୁଁ ଏଇଠି ପିଆଜ ନେଇଛି। ପିଆଜ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଏବେ 2ଟା ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ଆଉ ଶୁଖିଲା ଲଙ୍କା ନେଇଛି। ଏହି ତରକାରୀ ପାଇଁକା ଆମର ମେନ୍ ମସଲା ତକ ହେଲା ଏଇ ଖଡ଼ା ମସଲା। ଖଡ଼ା ମସଲାରେ ମୁଁ ନେଇଛି କସ୍ତୁରୀ ମେଥି, ଡାଲଚିନି, 2ଟି ଅଳେଇଚ, ଜିରା ଆଉ ଗୋଟା ଧନିଆ ଆଉ ଆମର ପାନମଧୁରୀ ଆଉ 4ଟି ଲବଙ୍ଗ ନେଇଛି। ଏସବୁ ମସଲାକୁ ଆମେ ଟିକେ କଢ଼େଇରେ ଟିକେ ହାଲକା ଟିକେ ଫ୍ରାଏ କରିଦେବା, ଟିକେ ଜଷ୍ଟ ମାନେ ଉଷୁମ କରିଦେବା। କରିକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଯେମିତି ଏଇନା ବର୍ତ୍ତମାନ କଢ଼େଇରେ ଟିକେ ଗରମ କରୁଛି, ସେଇ ଟାଇପ୍ର ହାଲକା ଟିକେ ଗରମ କରିଦେବା, ଯେମିତି ମସଲାର କଲର୍ ଚେଞ୍ଜ ନ ହେଉ। ଏଇ ଦେଖନ୍ତୁ, ମୋର ମସଲାଟିର କଲର୍ ବି ଚେଞ୍ଜ ହେଇନି ଆଉ ଏଇଟା ମୋର ଭଜା ବି ହେଇଯାଇଛି। ତାକୁ ଏବେ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍ରେ କାଢ଼ିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ପ୍ଲେଟ୍ରେ କଢ଼ା ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ଗୁଣ୍ଡ କରିଦେବେ ଭଲସେ, କାହିଁକିନା ଆମର ତରକାରୀର ମେନ୍ ମସଲା ହେଲା ଏଇଗୁଟା। ତ ଏବେ ଚାଲନ୍ତୁ ଚିକେନକୁ ଫ୍ରାଏ କରିଦେବା। ଚିକେନ୍ ଫ୍ରାଏ କରିବା ପାଇଁକା ମୁଁ କଢ଼େଇ ଗରମ କରିସାରିଛି, ଗରମ କରିକି ତେଲ ବି ଦେଇସାରିଛି। ତ ଏଇଟା ଯେହେତୁ ଆମର ଚିକେନ୍ ସ୍ପାଇସି ରେସିପି, ତ ଏଇ ରେସିପି ପାଇଁକା ଆମକୁ ଚିକେନକୁ ଫ୍ରାଏ କରିକି ହିଁ ୟୁଜ୍ କରାଯିବ। ତ ଏବେ ଦେଖନ୍ତୁ, ମୁଁ ଚିକେନଟାକୁ ତେଲରେ ପକାଇ ସାରିଛି। ଆପଣ ବି ଚିକେନଟାକୁ ଭଲସେ ଫ୍ରାଏ କରିକି ହିଁ ୟୁଜ୍ କରିବେ। 80% ଫ୍ରାଏ ହେଇଗଲେ ବି ଆମ ଚିକେନ୍ ଚଳିବ। ଦେଖନ୍ତୁ, ମୁଁ ଚିକେନକୁ ସବୁ ଚିକେନ୍ ମୁଁ ଏକା ସାଙ୍ଗରେ ହିଁ ପକାଇ ଦେଇଛି। ଦେଖନ୍ତୁ, ମୋ ଚିକେନଟା ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇସାରିଛି। ଏବେ ଏଇ ଚିକେନକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏ ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ତ ଦେଖନ୍ତୁ, ଚିକେନ୍ ଫ୍ରାଏ ହେଇଗଲା ପରେ ବି ମୋର କଢ଼େଇରେ ତେଲ ଅଛି, ମୁଁ ଆଉ ତେଲ ପକାଇବିନି, ସେଇ ତେଲରେ ହିଁ ମୁଁ ତରକାରୀ କରି ନେଉଛି। ତ ବର୍ତ୍ତମାନ ମୁଁ ଜିରା ପକାଇଲି। ଜିରା ଟିକେ ଫୁଟିଗଲା ପରେ ତ ମୁଁ ପିଆଜ ପକାଇ ନେଉଛି। ପିଆଜ ଟିକେ ଆପଣ ପୁରା ବେଶୀ ଭାଜିବେ ନାହିଁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜଟିକୁ ଭାଜିବେ। ଆଉ ତା ଦେହରେ ଭୃଷୁଙ୍ଗା ପତ୍ର ବି ପକାଇବେ। ମୁଁ ଭୃଷୁଙ୍ଗା ପତ୍ରଟା ଆପଣଙ୍କୁ ଆଗୁଆ କହିନଥିଲି, ଆପଣ ଭୃଷୁଙ୍ଗା ପତ୍ର ବି ପକାଇବେ। ତ ଭୃଷୁଙ୍ଗା ପତ୍ରର ଫ୍ଲେଭରଟା ଭଲ ଆସୁଛି ୟା ଦେହରେ, ତ ଆପଣ ଭୃଷୁଙ୍ଗା ପତ୍ର ବି ପକାଇବେ। ଟିକେ ଭାଜିଦେବେ।
ତାପରେ ଆପଣ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କାକୁ ପକାଇବା ଟାଇମ୍ରେ ତାକୁ ଭାଙ୍ଗିକି ପକାଇବେ। ଯେହେତୁ ଏଇଟା ଆମର ସ୍ପାଇସି ଚିକେନ୍ ରେସିପି, ତ ଲଙ୍କାଟାକୁ ସେଥିପାଇଁକା ଭାଙ୍ଗିକି ପକାଇବା। ତ ଏବେ ଦେଖନ୍ତୁ, ମୋର ପିଆଜଟି ଭଲସେ ଭାଜି ହୋଇସାରିଛି। ଏବେ ବାଟିଥିବା ଟମାଟରଟାକୁ ଏଥିରେ ପକାଇଦେବା। ତ ଟମାଟରଟାକୁ ଭଲସେ ଭାଜିବା ଆମେ, ଯେଉଁ ପର୍ଯ୍ୟନ୍ତ ଟମାଟରର କଞ୍ଚା ପାଣିଟା ନ ମରିଯାଇଛି। ତ ଟିକିଏ ଆମେ ୟାକୁ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଆମର ମସଲାଟି ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି, ଭଲସେ ଭାଜି ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇ ଟାଇପ୍ର ପ୍ରସ୍ତୁତ ହେଇଗଲା ପରେ ହିଁ ଆମେ ସବୁ ଗୁଣ୍ଡ ମସଲା ତକ ଦେବା। ତ ମୁଁ ଗୁଣ୍ଡ ମସଲାରେ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଆଗରୁ ମ୍ୟାରିନେଟ୍ କଲା ଟାଇମ୍ରେ ଲୁଣ ପକାଇଥିଲି, ତ ଆପଣ ଦେଖିକି ଲୁଣ ୟୁଜ୍ କରିବେ। ତାକୁ ଭଲସେ ଆମେ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଯେଉଁ ମସଲାଟି ଭାଜିକି ପ୍ରସ୍ତୁତ କରିଥିଲେ, ସେଇ ମସଲା ହିଁ ୟା ଦେହରେ ୟୁଜ୍ କରାଯାଉଛି। ୟା ଦେହରେ ନା ଚିକେନ୍ ମସଲା ନା ଗରମ ମସଲା ୟୁଜ୍ କରାଯିବ ନାହିଁ, ସିର୍ଫ ଏଇ ମସଲା ହିଁ ୟୁଜ୍ କରାଯିବ। ଆପଣ ଏଇ ମସଲାରେ ହିଁ ୟୁଜ୍ କରିବେ। ଆକୁ ଭଲସେ ଆମେ ମିଶାଇଦେବା। ଏବେ ଦେଖନ୍ତୁ, ମସଲାଟି ମୋର ପୁରା ଭଲସେ ମିକ୍ସ ହେଲାଣି। ଆ ଦେହରେ ଟିକେ ପାଣି ଦେଇକି ଆକୁ ଆଉ ଟିକେ ଭଲସେ ମିଶାଇ ତ ମୁଁ ମସଲାଟିକୁ ଟିକେ ସମୟ ପାଇଁକା ଘୋଡ଼େଇ ଦେଇଥିଲି, ତାକି ଭଲସେ ଭାଜି ହେଇଯାଉ। ଏବେ ମସଲାଟି ମୋର ପୁରା ଭଲସେ, ପୁରା ପରଫେକ୍ଟ ଭାବରେ ରେଡ଼ି ହେଇସାରିଛି। ଏବେ ୟା ଦେହରେ ଆମେ ଚିକେନଟାକୁ ପକାଇଦେବା। ଚିକେନକୁ ବି ତା ସହିତ ପକାଇକି ଭଲସେ ଟିକେ କଷିଦେବା। ତ ମୁଁ ଚିକେନ୍ କଷିବା ଟାଇମ୍ରେ ଟିକେ ପାଣି ଦେଇଥିଲି, ତ ସେଥିପାଇଁକା ଆପଣଙ୍କୁ ଟିକେ ପାଣି ଦେଖାଯାଉଛି। ତ ସେଇଟା ଭଲସେ ପୁରା କଷା ହେଇଗଲାଣି। ଚିକେନ୍ ଯେଉଁ 80% ଆମର ସିଝିଥିଲା, ତ ଏଇ ପାଣିରେ ଭଲସେ ସିଝିଯିବ। ତ ଏବେ ବର୍ତ୍ତମାନ ଧନିଆ ପତ୍ର ପକାଇବା। ଧନିଆ ପତ୍ରଟି ପକାଇ ତାକୁ ଆଉ ଟିକେ କଷିଦେବା। ତ ଆମର ଦେଖନ୍ତୁ, ଚିକେନଟା ଭଲସେ କଷା ହେଇଗଲାଣି, ଧନିଆ ପତ୍ର ପକାଇ ବି କଷା ହେଇଗଲାଣି। ଏବେ ଟିକେ 2 ମିନିଟ୍ ପାଇଁକା ଟିକେ ଥଣ୍ଡା କରିକି ତା ଦେହରେ ଆମେ ଦହି ଆଡ଼୍ କରିବା। ଲୋ ଫ୍ଲେମ୍ରେ ହିଁ କରିବେ। ସୋ ଫ୍ରେଣ୍ଡସ୍, ମୋର ଏଇ ଚିକେନ୍ ସ୍ପାଇସି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କହିବେ। ଏଇ ଟାଇପ୍ ପ୍ରସ୍ତୁତ କରନ୍ତୁ ଘରେ। ଘରେ କଲା ଆପଣଙ୍କୁ କେଉଁଭଳି ଲାଗିଲା, ସେଇଟା ବି କମେଣ୍ଟ କରି କହିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମ ଚିକେନଟା ପୁରାପୁରି କମ୍ପ୍ଲିଟ୍ ହୋଇଗଲାଣି। ତା ଦେହରେ ଆମେ ଟିକେ ନାରେ ପାଣି ଦେଇକି ଫୁଟେଇଦେବା। ତାପରେ ଆମର ପୁରାପୁରି କମ୍ପ୍ଲିଟ୍। ଏବେ ଚାଲନ୍ତୁ ସର୍ଭ କରିବା। ଏଇ ଚିକେନ୍ ରେସିପିଟି ଭାତ ଆଉ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ, ଆଉ ନାନ୍ ବି ଥିଲେ ବି ବହୁତ ଭଲ ଲାଗେ। ଆପଣ ଟ୍ରାଏ କରିକି ଖାଆନ୍ତୁ